ଗରିବ କାହାକୁ କୁହାଯାଏ ତାକୁ ଦେଖାଇବା ପାଇଁ ଜଣେ ବ୍ୟକ୍ତି ତାଙ୍କ ଏକମାତ୍ର ପୁତ୍ରଙ୍କୁ ସାଙ୍ଗରେ ନେଇ ଗୋଟିଏ ଗ୍ରାମକୁ ଗଲେ। ଏକ ଚାଷୀ ଘରେ ସେମାନେ ସାରା ଦିନ କ୍ଷେପଣ କଲେ। ସନ୍ଧ୍ୟା ସମୟରେ ସେମାନେ ନିଜ ଘରକୁ ଫେରିଲେ। ବାପା ପୁଅକୁ ପଚାରିଲେ, ସାରାଦିନ କେମିତି ଲାଗିଲା? କିଛି ଶିଖିପାରିଲୁ? ପୁଅ ଉତ୍ତର ଦେଲା, ହଁ ବାପା, ମୁଁ ବହୁତ କିଛି ଶିଖିଲି। ବାପା କହିଲେ, କ'ଣ ଶିଖିଲୁ ଟିକେ କହ। ପୁଅ କହିଲା, ଆମର ଗୋଟେ ଦାମୀ କୁକୁର ଅଛି, ସେମାନଙ୍କର ଅନେକ ଗୁଡ଼ିଏ କୁକୁର ଅଛି। ଆମର ଗୋଟେ ସୁଇମିଂ ପୁଲ୍ ଅଛି, ସେମାନଙ୍କର ଏକ ବଡ଼ ନଦୀ। ଆମ ଘରେ ବହୁତ ଆଲୋକର ବତି ସଜାଯାଇଛି, ସେମାନଙ୍କ ଆକାଶରେ ଅଛି ପ୍ରଚୁର ତାରା, ଆମର ଆଲୋକଠୁ ବେଶୀ। ବାପା ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ତାପରେ? ପୁଅ କହିଲା, ଖାଲି ତାହା ନୁହେଁ, ଆମ ପାଖରେ ପ୍ରଚୁର ଖାଇବାର ଅଛି, ଆଉ ସେଗୁଡ଼ିକ ସେମାନେ ଚାଷ କରନ୍ତି ଆମ୍ଭମାନଙ୍କ ପାଇଁ। ଆମର ମନୋରଞ୍ଜନ ପାଇଁ ଟିଭି ଅଛି, ସେମାନଙ୍କର ମନୋରଞ୍ଜନ ପାଇଁ ପ୍ରଚୁର ପ୍ରତିବାସୀ ମାନେ ଅଛନ୍ତି। ଆମ୍ଭମାନଙ୍କ ପାଇଁ ଅଛି ସାରା ପୃଥିବୀ, ସେମାନଙ୍କ ପାଇଁ ଈଶ୍ୱର ଅଛନ୍ତି। ଆଉ ଈଶ୍ୱର ତ ସମସ୍ତ ସମ୍ପର୍କର ମୂଳ ନୁହେଁ କି ବାପା? ଆମେ ସେମାନଙ୍କ ତୁଳନାରେ ଅନେକ ଗରିବ, ସେଇଟା ଶିଖିଲି।